ଦିଲୀପ ଆଜ୍ଞା, ଯିମା। ଦିଲୀପ ଆଜ୍ଞା। ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ଆପଣଙ୍କର ଆଦରର ଦଣ୍ଡ ସମ୍ରାଟ ରସିକ ସାହୁ। ପବିତ୍ର ମା ମେଟାକାନୀ 33ତମ ବାର୍ଷିକ ମହୋତ୍ସବ ଆଜି ଚାଲିଛେ। ଆର୍ ଏଥିରେ ଆମର ଲୋକଗୀତ, ଲୋକନୃତ୍ୟ, ନଚନିଆ, ଭଜନିଆ, ଦଣ୍ଡ, କୀର୍ତ୍ତନ, କର୍ମା, ଇ ଲୋକଗୀତକେ ବଞ୍ଚାବା ଲାଗି ସବୁ ଇ କାର୍ଯ୍ୟକ୍ରମ ଏଠାନେ ହେସି। ଏଇଟା ଗୋଟେ ଖୁସିର କଥା। ଏବଂ ଏଇ କାର୍ଯ୍ୟକ୍ରମକୁ ଆଗକେ ନେବା ଲାଗି ମୁଁ ଗୋଟେ ନଚନିଆ ସ୍ୱରରେ ଗୀତ ଗାଉଛେ। ଏ ଦଶରଥକୁ ଜନକ କହୁଛି ଯେ, ଦଶରଥକୁ ଜନକ ଲାଗିଲା ଜାନକୀରେ ଲାଗିଲା, ଜାନକୀରେ ଲାଗିଲା ମଧ୍ୟ। କହୁଛି ଯେ ଦଶରଥକୁ ଜନକ, କହୁଛି ଯେ ଦଶରଥକୁ ଜନକ। ଏ କିଛି କଥା ନ ଜାଣଇ ମୋର କୁମାରୀ, ଆପଣା ହାତେ ତିଆରି। ସ୍ୱଭାବେ ଲାଜ କୁଲି ମୁଖ ଯାଏ ସାଉନି, ସରଳ ମୋର ପଡୁଥାଏ ଲଉଣି। ପରର ଘରକୁ ଏବେ, ପରର ଘରକୁ ଏବେ, ପରର ଘରକୁ ଏବେ।
ଏ ଆଖିରେ ଝରିଲା ତାର ଲୁହ ଧାର, ନ ବଳି କହିବ ଘର ଟଣା ଭାର, କ୍ଷମିବ ଦୋଷାଦୋଷ ମନେ ନ ବହି ରୋଷ, ଶାଶୁ ଘର ଜିନିଷ ଝିଅକୁ ଲାଗେ ବିଷ। ମୋର କରକୁ ଯୋଡ଼ି, ମୋର କରକୁ ଯୋଡ଼ି, ମୋର କରକୁ ଯୋଡ଼ି କହୁଛି ଯେ ଦଶରଥକୁ ଜନକ, କହୁଛି ଯେ ଦଶରଥକୁ ଜନକ। ଆରେ ପୋଷି କରି ରଖିଥିଲି କୁଲେ ବଢ଼ାଇ, ମୋର କୁରୁଷ ନଦୀ ହେଇଗଲ ଛଡ଼ାଇ। ହୃଦୟ କାନ୍ଦେ ମୋର ଦୁହିତା ହେଲା ପର, ଛାଡ଼ି ପିତାର କୂଳ କରିବ ନୂଆ ଘର। আর ଗୀତେ ଦୀନବନ୍ଧୁ ବୋଲେ, ଗୀତେ ଦୀନବନ୍ଧୁ ବୋଲେ, ଗୀତେ ଦୀନବନ୍ଧୁ ବୋଲେ, ଗୀତେ ବିଧାତା ଖଞ୍ଜିଛି ଯେ ଦଶରଥକୁ ଜନକ, କହୁଛି ଯେ ଦଶରଥକୁ ଜନକ। ଦେଖ ଲାଗିଲା ଜାନକୀ, ଲାଗିଲା ଜାନକୀ, ଲାଗିଲା ମୋର ଝିଅ। ବର୍ତ୍ତମାନ ଶାନ୍ତନୁ ସାହୁର ଆନାଉନ୍ସର ଭକ୍ତ ବାବୁକୁ ମୁଁ ଅନୁରୋଧ କରୁଛେ, ସେ ଦୁଇ ପଦ ଯାତ୍ରା ବାବଦ ବାର୍ତ୍ତା ଦେବୁ।
ସମସ୍ତଙ୍କୁ ଅଭିନନ୍ଦନ, ଶୁକ୍ରିୟା। ଦିଲୀପ ଭାଇ ବହୁତ ଅଙ୍କୁରିଆ କାହିଁକି ଲାଗି ବୋଲେ କୋଉଠି ଗୋଟେ ଆମକୁ ନେଇଦେଲେ ବି ଚଲବା ହେଲା କଙ୍କିରିଆ ନାଇଁ ହୋ। ମୁଇଁ ଦଣ୍ଡ ସମ୍ରାଟ ରସିକ ସାହୁ ମହୋଦୟଙ୍କୁ मैं और मामू हम जाऊं, ठीक है। ई ଗାଁର ମାଟିର ଜନମ ଆଉ ଇନର ପ୍ରତିଭା ନେଇକରି ସାରା ଭାରତ ଦେଶରେ ଶ୍ରୀମାନ ରସିକ କୁମାର ସାହୁ ଦଣ୍ଡ ସମ୍ରାଟରୁ ଆଜକା ଏକାଡେମୀ ପୁରସ୍କାର ପାଇଲେ। ତାଙ୍କର ସାଙ୍ଗେ ସାଙ୍ଗେ ମୁଇଁ ମୋର ମାମୁକେ ତଥା ଦଣ୍ଡ ସମ୍ରାଟ ବୋ ମହର୍ଷି ଆମର ରସିକ ମହୋଦୟଙ୍କୁ ଅନୁରୋଧ କରୁଛେଁ, ଇ ସୋନପୁର ଜିଲ୍ଲା ବିନକା ବ୍ଲକ ହଉ କିମ୍ବା ଉରଣ୍ଡା ବ୍ଲକ ହଉ କିମ୍ବା ବିନବାରଜପୁର ହଉ, ଇ ଅଞ୍ଚଳର କଳାକାର ମାନଙ୍କୁ କେନ୍ତା ଆଗକେ ନେବେ, ଇତାର ପ୍ରୟାସ ଦାୟିତ୍ୱ କରବାର ଲାଗି ମୋର ମାମୁକେ ମୁଁ ଦାୟିତ୍ୱ ଦଉଛେଁ। ଯେନ୍ଟାକି ବିପିନ ଭାଇ ଆଇଲେ ଆରୁ ଦାଦା ଜୁହାର, ତୁମର ଆଶୀର୍ବାଦ ଥାଉ ବୋଇଲେ। ମତେ ଆଶୀର୍ବାଦ କାହାକେ ଦେବାର ନାଇଁ ନ, ମୋର ମାମୁର ଆଶୀର୍ବାଦ ମୋର ପ୍ରତି ଥାଉ। କିଶୋର ମାମୁ ବୋଇଲେ ମୋର ଆଗର ଚନ୍ଦ୍ରସେନା ନାଇଁ ନ ରହୁ। ସିଲାଟି ମୋର ଭାଇମାନେ ବି ଆଇଛନ୍, ସବୁ କଳାକାର ଭାଇମାନେ ଆଇଛନ୍। ସମସ୍ତଙ୍କର ଦାୟିତ୍ୱ ନେବାର ଲାଗି ମୁଇଁ ଆପଣମାନଙ୍କର ଆଗରେ ମୁଡ଼ିକେ ଥୋଇ ଦଉଛେଁ। ସମ୍ବଲପୁରୀ କଳାକାର ହିସାବେ ଆଉ ଯେତିକି ପାରଜାମା ଗାଇଛନ୍ ସମସ୍ତେ ମତେ ଜାନିଛନ୍ ମୋର ସଙ୍ଗୀତ ଗୀତ ଲେଖା ହିସାବେ। ମୋର ମାମୁଙ୍କୁ ମୁଁ ଦାୟିତ୍ୱ ଦଉଛେଁ, ଗୁରୁ ଦାୟିତ୍ୱ ତଥା ମୋର ବି ଗୁରୁ ଦାୟିତ୍ୱ ଯେ ପଶ୍ଚିମ ଓଡ଼ିଶାରୁ ନେଇକିରି ପୂର୍ବ ଓଡ଼ିଶାରେ କେନ୍ତା କରି ଇ ସମ୍ମାନ ମାନେ ପାଇବେ। ମୋର ରସିକ ମାମୁଙ୍କୁ ମୁଁ ଅନୁରୋଧ କରୁଛେଁ, ଇ ଦାୟିତ୍ୱଟା ଦଉନ୍ ଆଉ ଏ ମହଦା ଗାଁର ଉଜ୍ଜଳ ଭବିଷ୍ୟତ କେନ୍ତା ଉନ୍ନତ ହେବା, ଇ ଅଞ୍ଚଳର ଉନ୍ନତ ହେବା, ମା ମେଟାକାନୀନ ଆମେ ଆଶୀର୍ବାଦ ନଉଛୁ। ଆଉ ଇନ ଆଉ ଜଣେ ବଢିଆ ପ୍ରତିଭା ଅଛନ୍ ସାରା ପଶ୍ଚିମ ଓଡ଼ିଶାରେ, ଯିଏ ନାଁ କମେଇଛନ୍ ଭଜନ ଜଗତରେ, ଶ୍ରୀମାନ ସୁଶୀଲ ମହାଲିଙ୍ଗ ମହୋଦୟ। ସେ ବି ଜଣେ ସୁନାମଧନ୍ୟ କଳାକାର। ଦଣ୍ଡ ଜଗତରେ ଯଦି ସମ୍ରାଟ ମୋର ମାମୁ ରସିକ ସାହୁ କିଶୋର ଆଜ୍ଞା, ତାଙ୍କର ପଛେ ପଛେ ଲେନ୍ ଯୋଡ଼ି କରି ବୈତରଣୀ ପାର ହେବାର ଲାଗି ପଶ୍ଚିମ ଓଡ଼ିଶାରେ ଆଉ ଜଣେ ମହଦା ଗାଁର ରଗତ ଲଗା ସନ୍ତାନ, ଇ ମାଟିର ସନ୍ତାନ ବୈତରଣୀ ପାର ହେବାର ଲାଗି ମୋର ରସିକ ମାମୁ ଆଉ କିଶୋର ମାମୁ ଉଠେ ପଛଆଡ଼େ ପାର ହେଇକରି ଆଜକେ ଭଜନ ସମ୍ରାଟ ହେବାର ଲାଗି ଉପାଧି ପାଇଥିତେ, କିନ୍ତୁ ମୋର ମାମୁଁ ମାନେ ନାଇଁ ଚାହେଁବାର। କିନ୍ତୁ ମୁଇଁ ମୋର ଦିଲ ସେ ଚାହୁଁଛେ 23 ନୁ 24 ଭିତରେ ସୁଶୀଲ ମହାଲିଙ୍ଗ ନିଶ୍ଚିତ ଭାବେ କଟକ ଏରିଆ ଯଦି ହେଇତେ ପାଇ ସାରତେ ନା ଭଜନ ସମ୍ରାଟ, କିନ୍ତୁ ପଶ୍ଚିମ ଓଡ଼ିଶା ଅଛୁ ବୋଲି ପଛେ ଅଛୁ। ସୁଶୀଲ ମହାଲିଙ୍ଗ ଯେନ୍ ପ୍ରକାର କଳାକାର, ଇ ମାଟିର ଛୁଆ, ଦିନେ ପଶ୍ଚିମ ଓଡ଼ିଶା ନିଶ୍ଚିତ ଭାବେ ସମ୍ମାନିତ ହେବେ, ଏଇଟା ହିଁ ମୁଇଁ ଆଶା କରୁଛେଁ। ଜୟ ମା ମେଟାକାନୀ, ଜୟ ମା। ମହୋଦୟ ଯେତିକି ଅଛ ସମସ୍ତଙ୍କୁ ମାନ୍ତା ଗନ୍ତା ସିଆନ ସୁଜନ ଖଟିକିଆ ମଜୁରିଆ ଚାକରିଆ ବାକରିଆ ସମସ୍ତଙ୍କୁ ଭକ୍ତ ଭାଇ ଜୁହାର। ସମସ୍ତଙ୍କୁ ମୁଇଁ ଅନୁରୋଧ କରୁଛେଁ, ମୋର ଚାରି ପାଞ୍ଚଟା କଷ୍ଟମର ଶୁଣୁଛନ୍, ବନ୍ଦିତାନୁ ଆରମ୍ଭ କରି ପାରାଜଣ ବି ଶୁଣୁଛନ୍, ଶାନ୍ତନୁ ଉମା ରମା ଶାସତନୁ ସମସ୍ତଙ୍କର ଗୀତ ଲେଖା ସଙ୍ଗୀତ ଶୁଣୁଛନ୍। ଏଇଟା ମୋର ମାମୁଁ ମାନଙ୍କର ଆଶୀର୍ବାଦ ହିଁ ହେ। ଆଉ ମୋର ଦ୍ୱାରା କିଛି ନାଇଁ ସେ ମାମୁଁ ମାନଙ୍କର ହାତଲେ ଭକ୍ତ ଭାଇ, ମାମୁଁ ମାନଙ୍କର ଗୋଟେ ଫୋନ ନେଇକିରି ମୁଇଁ ମଚାନକେ ଆଇଛେଁ। ମୁଇଁ ଗୋଟେ ଛୁଆଟେ କଳାକାର ମାଛି ବାଗେର ବୁଲୁଛେଁ, କିନ୍ତୁ ମୋର ସବୁ ଦିଲ ସେ କହିଲେ ମୋର ଦିଲୀପ ଭାଇ ବହୁତ ବୁଝସନ୍, କିନ୍ତୁ ବହୁତ ଅହଙ୍କାର ବି ହେସନ୍। I love you ଭାଇ।
ଠିକ ଅଛି, ଗୋଟେ ଲୋକଗୀତ ଦଣ୍ଡ ଗୀତରେ ଗାମା। ମୋର ସୁନା ଦୂତି ନବୀନା, ଦୂତି ନବୀନା, ମୋର ସୁନା।